ମ୍ୟାଚ୍ ମଝିରେ ପ୍ରବଳ ବର୍ଷା ହେଲା, ସବୁ ଲୁଚିଛନ୍ତି। କେମିତି ଯିବା? ସେଠି ତ ଓଦା ହେବା, ଏଠି ଟିକେ ଚଳିବ ପଛେ। ଦେଖ, ଆମେ କୋଉ ବଣରେ ପଶିଛୁ, ଲୁଚିଛୁ। ସେଟା କାହାର? ଶିବେନ୍ଦ୍ର ଭାଇ, ଏ ଦେବ ଭାଇ।
ପକେଟ ପୁରିଲେ ମୋବାଇଲ।
ଆଉ ଅଙ୍କଲ ଖୁସି ଭାରି, ମ୍ୟାଚଟା ବର୍ଷା ପାଇଁ କ୍ୟାନସେଲ ହେଇଥିବାରୁ। ଏ ଅଙ୍କଲଙ୍କର ମନ ଦୁଃଖ, ବ୍ୟାଟିଂ କରିଥାନ୍ତେ। ଛାଡ଼ିଗଲା ବା। ମ୍ୟାଚ୍ ହବ ଆମର, କାହିଁକିନା ବାଙ୍ଗାଲୋର ବର୍ଷା, ସେପଟେ ଶୋଭାରେ ଖରା ହଉଛି ଦେଖାଯାଉଛି, ଏପଟେ ବର୍ଷା। ନମସ୍କାର, ଜୟ ଜଗନ୍ନାଥ, welcome to my new blog. ଜଙ୍ଗଲ ଭିତରେ ଆରମ୍ଭ ହେଉଛି ବ୍ଲଗ୍। ଆଉ ପୂର୍ବ କ୍ଲିପ୍ରେ ଦେଖିଥିବେ, ମ୍ୟାଚ୍ ଖେଳିବାକୁ ଆସିଛୁ। ବର୍ଷା ମାନେ ସେପଟ ସାଇଡ଼୍, ମୋ ରୁମ୍ ସାଇଡ଼୍ ମାନେ ବଲଗେରୀ ରୋଡ଼ରେ ଦେଖୁଛି ଖରା ହେଉଛି, ଏଠି ମାନେ ନାଦି ଦେଇଗଲା ଶୁଦ୍ଧ ଓଡ଼ିଆ ୱାର୍ଡ଼ରେ। ଆଉ ଏଠି ଆମେ ଗଛ ଛାଇରେ, ମାନେ ଗଛ ତଳେ ବର୍ଷାରୁ ବଞ୍ଚିବା ପାଇଁ ଠିଆ ହେଇଥିଲୁ। ଛାଡ଼ିଗଲାଣି ବର୍ଷା, ଏବେ ପୁଣି ହବ ମ୍ୟାଚ୍ ଷ୍ଟାର୍ଟ। ଆଉ ସବୁ କୁଆଡ଼େ ଦୌଡ଼ି ଦାଡ଼ି ପଳେଇଥିଲେ, ଆସିଲେଣି ଖେଳିବା ପାଇଁ, ହେଲେ ପିଚ୍ରେ ପୁରା ପାଣି ହେଇଗଲା। ଭଲ ମ୍ୟାଚଟା ଚାଲିଥିଲା। ये अंपायर को पिच रिपोर्ट लेने दीजिए ना, ପିଚ୍ ରିପୋର୍ଟ। ଟିକିଏ ନାଦି ଦେଇଗଲା 2-3 ମିନିଟ୍, ପୁରା ଓଦା ହେଇଗଲା ପିଚ୍। मुन्ना भाई, इसमें क्या खेलेंगे या क्या करेंगे? हाँ, थोड़ा, हाँ, देखो उधर, उधर देखो, उधर कितना धूप है।
हाँ, हवा इस तरफ आ रहा है।
हाँ।
ये थोड़ा।
और मुन्ना भाई ने आज मस्त 50 मारा है। ପୁଣି ପ୍ରବଳ ଜୋରରେ ବର୍ଷା ଆରମ୍ଭ ହେଇଯାଇଛି। ଖେଳ ଏଥରକ ଅଫିସିଆଲି ବନ୍ଦ କରିବାକୁ ପଡ଼ିବ। ଆରେ ଭାଗୋ ଅବେ ୟା। ଆଜି ମୂଲ୍ୟ ଭାଇଙ୍କ ବହୁତ ମନ ଦୁଃଖ, ମାନେ ସେ ସବୁ କିଛି ସକାଳୁ କରି ଆସିଥିଲେ, ଗ୍ରୀନ୍ ଟି ପିଇଥିଲେ, କଫି ପିଇଥିଲେ, ବ୍ରେକଫାଷ୍ଟ କରିକି ଆସିଥିଲେ। ଠିକ ଟାଇମରେ ତାଙ୍କ ବ୍ୟାଟିଂ ଆସିଲା ତ ବର୍ଷା ହେଲା। ସବୁ କିଏ କୁଆଡେ ଲୁଚିଛନ୍ତି। हाँ, मैं वही बोल रहा हूँ कि आप डाल दो 18 बॉल 51।
डाल दो भाई, ऐसा भी नहीं मारता हूँ।
क्योंकि वो सुबह से कॉफी पिए हैं, ग्रीन टी पिए हैं, नाश्ता किए हैं, सब कुछ करके आए हैं, पर सही टाइम पे बारिश आ गया। ଆଉ ସବୁ ଲୁଚିଛନ୍ତି ସେ କର୍ଣ୍ଣରରେ, ଦେଖାଯାଉନାହାନ୍ତି। ଆଉ ଆଜିର ସବୁଠାରୁ ଖୁସି ଥିବା ପ୍ଲେୟାର କି ବର୍ଷା ପାଇଁ ଖେଳଟା ବନ୍ଦ ହେଇଯାଇଛି। ଓ ହେଲମେଟ ପୁରା ଓଦା ନା? ଏ ହେଇରେ, ପାଣି ବାହାରୁଛି। ହେଲମେଟ ଫେଲମେଟ ସବୁ ଓଦା ହେଇଗଲା, ବ୍ୟାଗ ଇଏ ସବୁ ଆସିଗଲେ। ଏମିତି ବୋଧେ ପ୍ରଥମ ଥର ହେଇଛି ନା ଆମ ସହିତ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ବହୁତ ଜୋରରେ। ମାନେ ବର୍ଷା ଆଜି ଆମ ଇଜ୍ଜତ ମତ ନେଇଯାଇଛି। ସକାଳୁ ସକାଳୁ ସମସ୍ତେ ଦୌଡୁଛନ୍ତି। ପିଚ୍ ବି ପୁରା ଖରାପ ହେଇଗଲା। Bye bye. ଆଉ ବର୍ଷା ଆଜି ବି ବରବାଦ କରିଦେଲା। ଏଇ ବର୍ଷା ଯୋଉଠି ରହିବ ସେଠି ବରବାଦ ହେଲା। ଆଉ ଆଜି ଦିନଟା ଗଲା ଆମର, ସଣ୍ଡେଟା ପୁରା ବରବାଦ। ଆଉ ଇଏ ଯୋଉ ପାଗ ହେଇଛି, ଆଉ ଲାଗୁନି ଆଜି। ରୁହ, ମୁଁ ଓହ୍ଲେଇ ଯାଏ, ନହେଲେ ଖସିବ ଗାଡ଼ି। ଆଉ ରୋଡ କଣ୍ଡିସନ ବି ଏଠି ପୁରା ଖରାପ। ଯିବା କେମିତି? ତମେ ଏଇ ଯୋଉଠି ଗୁଳା ଅଛି ସେଇପଟେ ଯାଅ। ନିଆରାଇ ବି ଷ୍ଟ୍ରଗଲ କରୁଛନ୍ତି ଗାଡ଼ି ନେବା ପାଇଁ, କାହିଁକିନା ଏ ଏଣ୍ଟ୍ରି ରୋଡଟା ପୁରା ଖରାପ। ଡ୍ରେନ୍ କାମ ହଉଥିଲା ବୋଧେ। ଖସିବ ପୁରା, ଦେଖିକି। ଜମା ଆଙ୍ଗେଲରେ କାଟ ନାହିଁ, ନହେଲେ ଶୋଇପଡ଼ିବ। ଧୀରେ ଧୀରେ ଧୀରେ। ରୋଡ କଣ୍ଡିସନ ଦେଖ କ'ଣ ହେଇଛି। ବର୍ଷାର ପ୍ରକୋପ ପ୍ରବଳ ଜୋରେ, ଦେଖାଯାଉନି ବି, ମାନେ କ୍ୟାମେରାରେ କମ୍ ଦେଖାଯାଉଛି, ହେଲେ ବହୁତ ଜୋରେ ହେଲାଣି ବର୍ଷା।
ଅଙ୍କଲ ଆଉ ବର୍ଷା ପାଇଁ ସତ୍ୟ ଅଙ୍କଲଙ୍କ ଦିନ ବି ଆଜି ନଷ୍ଟ। ଆଉ କ'ଣ କରିବା, ବର୍ଷା ସବୁ ଜାଗାରେ ବରବାଦ କଲା। ଖାଲି ରାତିରେ ହୁଏ, ମର୍ଣ୍ଣିଂରେ କାହିଁ ବାଙ୍ଗାଲୋରରେ ହୁଏନି। ଆଜି କ'ଣ ପାଇଁ ବର୍ଷା ହେଉଛି ଆମେ ଜାଣିନୁ। ଆଉ ମୁଁ ଯାଉ ଆଜି ବ୍ୟାଟ୍ ଆଣିନଥିଲି, ନହେଲେ ସତ୍ୟଜିତ ଭାଇଙ୍କ ଭଳିଆ ବ୍ୟାଟ୍ଟା ମୋର ଓଦା ହେଇଯାଇଥାନ୍ତା। ଆଉ ଆମେ ଗୁଞ୍ଜୁରେ ଏଣ୍ଟ୍ରି କରୁଛୁ ତ ବର୍ଷା ନାହିଁ ଏପଟେ, ମାନେ ହେଇଛି ସକାଳେ କିନ୍ତୁ ଏବେ ନାହିଁ। କ'ଣ କହୁଛ, ପଳେଇବା ଖେଳିବା ପାଇଁ? ସିରିୟସଲି ସେପଟେ ମାନେ ନାନ୍ଦି ଦେଇଗଲା, ଦେଖିଲା ବେଳକୁ ଏପଟେ ବର୍ଷା ନାହିଁ। ଆଉ ଏବେ ଯାଉଛି ପୂଜା ଗ୍ରାଉଣ୍ଡ ଦେଖିବା। କାଲି ରାତିରେ ତ ହାଲତ ନଥିଲା ପୂଜା ଗ୍ରାଉଣ୍ଡର, ଏବେ କ'ଣ ଅଛି। ଆଉ କାଲି ରାତିରେ ମୁଁ ତ ଆସିନଥିଲି, ଡିନର କରିବା ପାଇଁ ପଡ଼ିଆକୁ ବାହାରିଥିଲି, ହେଲେ ପ୍ରବଳ ବର୍ଷା ହେଉଥିଲା। ଦେଖ କୋଉ କଣ୍ଡିସନ ହେଇଛି। ସୌମିତ୍ର ଭାଇଙ୍କ ଗାଡ଼ିଟା କାଲି ପୁରା ଫସିକି ରହିଛି, ଟ୍ରାଏ କରିଛନ୍ତି ବାହାର କରିବା ପାଇଁ, ମାନେ କାଲି ଗାଡ଼ି ତାଙ୍କର ଏଠୁ ମାନେ ବାହାରିଲା ନାହିଁ, ପୁରା ଫସିକି ରହିଛି। ଶୁଖିଲେ ମେ ବି ବାହାରିବ। ଆଉ ଭଲ ହେଇଛି ବର୍ଷାଟା, ଭଲ କିରି ହେଇଛି ବର୍ଷା। ଆମ ଯୋଉ ଏଇଟା ପୁରା ଭଲ, ମାନେ ମାଟିଟା ଦବିଯିବ ଏଇକା ପୂଜା ପୂର୍ବରୁ ଜଣା ବି ପଡ଼ିଯିବ କୋଉଠି ପାଣି ମାନେ ଅଟକୁଛି, କୋଉଠି କ'ଣ ଖାଲ ଫାଲ ହବ କି ନାହିଁ। କାହିଁକିନା ଏଇଟା ପୂର୍ବରୁ ଏମିତି ପ୍ଲେନ୍ ଗ୍ରାଉଣ୍ଡ ନଥିଲା, ପାଣ୍ଡିଆନ ସାର୍ କ୍ଲିୟର କରିଦେଇଛନ୍ତି। ଭିକେ ପାଣ୍ଡିଆନ ନୁହଁ, ଇଏ ଆମର ଏଠି ଇଏ ଏରିଆ ଇଏ ବିଲ୍ଡର୍ସର ଓନର ଯିଏ। ଆଉ ସେଠି ବି ସରୋଜ ଭାଇଙ୍କ ଗାଡ଼ି ରାତିରେ ଫସିଥିଲା କାଲି ଶୁଣିଥିଲି, କିନ୍ତୁ ଦେଖୁଛି ଆଜ୍ଞା ସବୁ ଫସିକି ରହିଥିଲେ କାଲି ପୁରା ରାତିରେ। ଏଠି ରାତି ଗୋଟେ ଦିଟାରେ ଯାଇଛନ୍ତି ସବୁ। ଆଉ ଦେଖ କୋଉ ଟାଇପର ପାଗ, ଆମେ ଖେଳୁଥିଲୁ ଆଉ ପୂର୍ବ କ୍ଲିପରେ ଦେଖିଥିବ ବର୍ଷାରେ ମାନେ ଅବସ୍ଥା ନଥିଲା ସେଠି। ଆଉ ଏଠି ଖରା କୋଉ ଟାଇପର ଆମ ଗ୍ରାଉଣ୍ଡରେ। ଆଉ କିଣା ହେଲା ପୋଇ ଆଜି, ଗୋଟେ ପୋଇ, ସାରୁ, ଆଳୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ ହବ, ମାନେ ନିଆରା ଘରେ ହବ। ଆଉ ନିଆରା ଏଇଠି ଚୁଙ୍ଗୁଡ଼ି ମାଛ କିଣୁଛନ୍ତି। ବର୍ଷା ପାଇଁ ସୁର ହାଲତ ନାହିଁ, ଖୋଲିକି ଯାଉଛି ଖାଲି ପାଦରେ। ଆଉ ବର୍ଷା କରିଦେଲା ପୁରା ବରବାଦ। ଆଉ ସକାଳଟା ପୁରା ମାନେ ସଣ୍ଡେଟା ବରବାଦ ହେଇଗଲା, କାହିଁକି ମ୍ୟାଚ୍ ତ ଫୁଲ୍ ହେଲାନି, ହେଇଥିଲେ ଗୋଟେ କ'ଣ ହେଇଥାନ୍ତା। ଆଉ ସେପଟେ ଏତେ ଜୋର ବର୍ଷା ହଉଥିଲା, କ୍ଲିପ୍ରେ ଦେଖିଥିଲେ। ଆଉ ଏବେ ବାହାରେ ପୁରା ଖରା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଚାଲନ୍ତୁ, ଆଉ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ବ୍ୟାକ୍ କ୍ୟାମେରା ଟିକେରେ କେଉଁ ଟାଇପ୍ର ଖରା ହେଉଛି ଦେଖି ନିଅନ୍ତୁ। ଆଉ ଖେଳ ପାଖରେ ହେଲମେଟଟା ବି ପୁରା ଓଦା ହେଇଯାଇଥିଲା, ତ ଟିକେ ଖରାରେ ପକେଇଛି। ସୁର ତ ହାଲତ ନାହିଁ, ତା ତଳେ ଏତେ କାଦୁଅ ଲାଗିଛି, ତାକୁ ଏଇଆ ଛଡ଼େଇବାକୁ ପଡ଼ିବ। ଆଉ ଦେଖନ୍ତୁ କେଉଁ ଟାଇପ୍ର ଖରା ଏବେ, ଦେଖିଲା ଆମ ମ୍ୟାଚ୍ଟା ପୁରା ବରବାଦ କରିଦେଲା। ଚାଲ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଦିନ ସାରା ବହୁତ ସାରା କାମ ଅଛି, ତ ତାର ଅଲଗା ବ୍ଲଗ୍ ବନେଇବା। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।